ସମସ୍ତ ପରୀକ୍ଷା ନିମନ୍ତେ 15ଟି ମୁଖ୍ୟ ଖବର। ତାରିଖ 11/10/2025, ଶନିବାର। ଏଥିରେ ଅଛି ଅନ୍ତର୍ଜାତୀୟ, ଜାତୀୟ, ଆଞ୍ଚଳିକ, ଖେଳ, ବ୍ୟବସାୟ ଏବଂ ଅର୍ଥନୀତି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଭେନେଜୁଏଲାରେ ଗଣତନ୍ତ୍ର ପାଇଁ ତାଙ୍କ କାର୍ଯ୍ୟ ପାଇଁ ମାରିଆ କୋରିନା ମାଚାଡୋ 2025 ନୋବେଲ ଶାନ୍ତି ପୁରସ୍କାର ପାଇବେ। ଭେନେଜୁଏଲାର ଲୋକଙ୍କ ଗଣତାନ୍ତ୍ରିକ ଅଧିକାରକୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କ ଅକ୍ଳାନ୍ତ ପ୍ରୟାସ ପାଇଁ ମାରିଆ କୋରିନା ମାଚାଡୋଙ୍କୁ 2025 ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିଲା। ଭେନେଜୁଏଲାର ଲୌହ ମହିଳା ଭାବରେ ଜଣାଶୁଣା ମାଚାଡୋଙ୍କୁ ଟାଇମ୍ସ ପତ୍ରିକା 2025ର 100 ଜଣ ପ୍ରଭାବଶାଳୀ ବ୍ୟକ୍ତିଙ୍କ ତାଲିକାରେ ସାମିଲ କରାଯାଇଥିଲା। ଭେନେଜୁଏଲାରେ ଗଣତନ୍ତ୍ର ଆନ୍ଦୋଳନର ଜଣେ ନେତ୍ରୀ ଭାବରେ ମାରିଆ କୋରିନା ମାଚାଡୋ ସାମ୍ପ୍ରତିକ ସମୟରେ ଲାଟିନ ଆମେରିକାରେ ନାଗରିକ ସାହସର ସବୁଠାରୁ ଅସାଧାରଣ ଉଦାହରଣ ମଧ୍ୟରୁ ଜଣେ। ନମ୍ବର 2, IUCN କଂଗ୍ରେସରେ COP29 ସଭାପତି ବାର୍ଷିକ ଜଳବାୟୁ ପାଣ୍ଠି ପାଇଁ $1.3 ଟ୍ରିଲିୟନ ଆହ୍ୱାନ କରିଛନ୍ତି। ଜଳବାୟୁ ପରିବର୍ତ୍ତନ ଉପରେ ମିଳିତ ଜାତିସଂଘ ଫ୍ରେମୱାର୍କ କନଭେନସନ UNFCCCର 29ତମ ପାର୍ଟି ସମ୍ମିଳନୀ COP29ର ସଭାପତି ମୁକ୍ତାର ବାବାୟେଭ ଜଳବାୟୁ ଅର୍ଥକୁ ସୁଦୃଢ଼ କରିବା ଏବଂ ବିଶ୍ୱ ପରିବେଶ ଢାଞ୍ଚା ମଧ୍ୟରେ ସହଯୋଗ ବୃଦ୍ଧି କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସେ ଆବୁଧାବିରେ IUCN ବିଶ୍ୱ ସଂରକ୍ଷଣ କଂଗ୍ରେସକୁ ସମ୍ବୋଧିତ କରୁଥିଲେ। ବାକୁରୁ ବେଲମ ରୋଡମ୍ୟାପ ଉପରେ ଆଲୋକପାତ କରି ସେ 2035 ସୁଦ୍ଧା ବିକାଶଶୀଳ ଦେଶମାନଙ୍କ ପାଇଁ ଜଳବାୟୁ ଅର୍ଥକୁ ପ୍ରତିବର୍ଷ ଅତିକମରେ $1.3 ଟ୍ରିଲିୟନ କରିବାକୁ ଆହ୍ୱାନ କରିଥିଲେ। ଜଳବାୟୁ ପରିବର୍ତ୍ତନ, ଜୈବ ବିବିଧତା ଏବଂ ମରୁଭୂମିକରଣ ଉପରେ ପରିବେଶ ସମ୍ମେଳନର ରିଓ ତ୍ରୟ ପ୍ରତି ତାଙ୍କର ପ୍ରତିବଦ୍ଧତା ପୁନଃ ଦୃଢ଼ କରି ବାବାୟେଭ ସାମୂହିକ ପ୍ରଭାବକୁ ବୃଦ୍ଧି କରିବା ପାଇଁ ସେମାନଙ୍କ ମଧ୍ୟରେ ସମନ୍ୱୟର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ସଂରକ୍ଷଣ ଏବଂ ଜଳବାୟୁ ଚ୍ୟାଲେଞ୍ଜ ଉପରେ ସରକାର, ଗବେଷକ, NGO, ଯୁବ ଏବଂ ଆଦିବାସୀ ସମ୍ପ୍ରଦାୟ ସହିତ ଜଡ଼ିତ ହେବା ପାଇଁ କଂଗ୍ରେସକୁ ଏକ ମୂଲ୍ୟବାନ ପ୍ଲାଟଫର୍ମ ଭାବରେ ବର୍ଣ୍ଣନା କରିଥିଲେ। ଅକ୍ଟୋବର 9ରୁ 15 ପର୍ଯ୍ୟନ୍ତ ଆବୁଧାବିରେ ଅନୁଷ୍ଠିତ ଏହି ସମ୍ମିଳନୀ ସହଭାଗିତାକୁ ସୁଦୃଢ଼ କରିବା ଏବଂ ପରିବେଶ କାର୍ଯ୍ୟ ଉପରେ ପ୍ରଭାବଶାଳୀ ଆନ୍ତର୍ଜାତୀୟ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ବିଶ୍ୱ ବିଶେଷଜ୍ଞ ଏବଂ ନେତାମାନଙ୍କୁ ଏକତ୍ରିତ କରିଥାଏ। ନମ୍ବର 3, IUCN ଏବଂ IRENA ଜୈବ ବିବିଧତାକୁ ସୁରକ୍ଷା ଦେବା ସହିତ ନବୀକରଣୀୟ ଶକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଆବୁଧାବିରେ ଅନୁଷ୍ଠିତ IUCN ବିଶ୍ୱ ସଂରକ୍ଷଣ କଂଗ୍ରେସରେ International Union for Conservation of Nature IUCN ଏବଂ International Renewable Energy Agency IRENA ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିନାମା ମିଳିତ କାର୍ଯ୍ୟ ପାଇଁ ଏକ ଢାଞ୍ଚା ସ୍ଥାପନ କରିଛି, ଯାହା ନିଶ୍ଚିତ କରିବ ଯେ ନବୀକରଣୀୟ ଶକ୍ତିକୁ ବିଶ୍ୱ ପରିବର୍ତ୍ତନ କେବଳ ଗ୍ରୀନହାଉସ ଗ୍ୟାସ ନିର୍ଗମନକୁ ହ୍ରାସ କରିବ ନାହିଁ, ବରଂ ଜୈବ ବିବିଧତାକୁ ସୁରକ୍ଷା ଦେବ, ସମ୍ପ୍ରଦାୟକୁ ସମର୍ଥନ କରିବ ଏବଂ ଜାତିସଂଘ ସ୍ଥାୟୀ ବିକାଶ ଲକ୍ଷ୍ୟରେ ଯୋଗଦାନ ଦେବ। ନମ୍ବର 4, ଜର୍ମାନୀ 600ରୁ ଅଧିକ କ୍ଷୁଦ୍ର ଦୂରଗାମୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଅର୍ଡର କରିବ, ହ୍ୟାଣ୍ଡେଲସ୍ବ୍ଲାଟ୍ ରିପୋର୍ଟ କରିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଏବଂ ଶିଳ୍ପ ସୂତ୍ରକୁ ଉଦ୍ଧୃତ କରି ହ୍ୟାଣ୍ଡେଲସ୍ବ୍ଲାଟ୍ ଖବରକାଗଜ ଶୁକ୍ରବାର ଦିନ ରିପୋର୍ଟ କରିଛି ଯେ ଜର୍ମାନ ସରକାର ବର୍ଷ ଶେଷ ପୂର୍ବରୁ ରେନମେଟାଲ ଠାରୁ 600ରୁ ଅଧିକ ସ୍କାଏରେଞ୍ଜର 30 କ୍ଷୁଦ୍ର ଦୂରଗାମୀ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଅର୍ଡର କରିବାକୁ ଯୋଜନା କରୁଛନ୍ତି। ହ୍ୟାଣ୍ଡେଲସ୍ବ୍ଲାଟ୍ ରିପୋର୍ଟ ଅନୁଯାୟୀ, ବୁରୁଟ୍ ଏବଂ ଯାନବାହନ ଏହି କ୍ଷେତ୍ରରେ ବକ୍ସର ଚକିଆ ସଶସ୍ତ୍ର ଯାନ ଫ୍ରାନ୍ସ ଜର୍ମାନୀ ପ୍ରତିରକ୍ଷା କମ୍ପାନୀ KNDS ସହିତ ମିଳିତ ଭାବରେ ନିର୍ମିତ ପାଇଁ ଚୁକ୍ତିନାମା 9 ବିଲିୟନ ୟୁରୋରୁ ଅଧିକ ମୂଲ୍ୟର। ନମ୍ବର 5, ରାଜନାଥ ସିଂ HMAS କୁଟାବୁଲ ଗସ୍ତ କରିଛନ୍ତି। ସିଡନୀରେ ପ୍ରଥମ ଭାରତ ଅଷ୍ଟ୍ରେଲିଆ ପ୍ରତିରକ୍ଷା ଶିଳ୍ପ ବ୍ୟବସାୟ ଗୋଲଟେବୁଲ ଆଲୋଚନାରେ ସହ ଅଧ୍ୟକ୍ଷତା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁକ୍ରବାର ତାଙ୍କ ଅଷ୍ଟ୍ରେଲିଆ ଗସ୍ତ ଅଂଶ ସ୍ୱରୂପ ସିଡନୀର ଐତିହାସିକ ନୌସେନା ଘାଟି HMAS କୁଟାବୁଲ ପରିଦର୍ଶନ କରିଛନ୍ତି। ଅଷ୍ଟ୍ରେଲିଆର ସହାୟକ ପ୍ରତିରକ୍ଷା ମନ୍ତ୍ରୀ ପିଟର ଖଲିଲଙ୍କ ସହିତ ସିଂଙ୍କୁ ସିଡନୀ ହାର୍ବରର ଅତ୍ୟାଧୁନିକ ସୁବିଧା ବିଷୟରେ ଅବଗତ କରାଯାଇଥିଲା ଏବଂ ଆଡମିରାଲ ହଡସନରେ ଏକ ମାର୍ଗଦର୍ଶିତ ପରିଦର୍ଶନ କରାଯାଇଥିଲା। ନମ୍ବର 6, ପରବର୍ତ୍ତୀ ପିଢ଼ିର ଡିଜିଟାଲ ପ୍ରଯୁକ୍ତିବିଦ୍ୟାକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ୟୁକେ ସଂଯୋଗ ଏବଂ ନବସୃଜନ କେନ୍ଦ୍ର ଆରମ୍ଭ କରିଛନ୍ତି। ଭାରତ ଏବଂ ଯୁକ୍ତରାଜ୍ୟ ଶୁକ୍ରବାର ଦିନ ଭାରତ ୟୁକେ ସଂଯୋଗ ଏବଂ ନବସୃଜନ କେନ୍ଦ୍ରର ଶୁଭାରମ୍ଭ ଘୋଷଣା କରିଛନ୍ତି, ଯାହା ଡିଜିଟାଲ ପ୍ରଯୁକ୍ତିବିଦ୍ୟା, ଦୂରସଞ୍ଚାର ଏବଂ ସୁରକ୍ଷିତ ଯୋଗାଯୋଗ କ୍ଷେତ୍ରରେ ଦ୍ୱିପାକ୍ଷିକ ସହଯୋଗକୁ ସୁଦୃଢ଼ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ। ଏହି ଐତିହାସିକ ପଦକ୍ଷେପର ଲକ୍ଷ୍ୟ ହେଉଛି ଡିଜିଟାଲ ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହିତ କରିବା ଏବଂ ଦୁଇ ଡିଜିଟାଲ ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହିତ କରିବା ଏବଂ ଦୁଇ ଦେଶ ମଧ୍ୟରେ ସୁରକ୍ଷିତ, ଅଭିନବ ଏବଂ ସ୍ଥିର ଯୋଗାଯୋଗ ଭବିଷ୍ୟତକୁ ଆକାର ଦେବା। ଏହି କେନ୍ଦ୍ର ଭାରତ ଏବଂ ୟୁକେର ଉନ୍ନତ ସଂଯୋଗୀକରଣ ପରିପୂରକ ଶକ୍ତିକୁ ଏକତ୍ର କରିବ, ଅତ୍ୟାଧୁନିକ ବିଶ୍ୱବିଦ୍ୟାଳୟ ଗବେଷଣାକୁ ପ୍ରୟୋଗଶାଳା ପରୀକ୍ଷଣ, କ୍ଷେତ୍ର ପରୀକ୍ଷଣ ଏବଂ ବଜାର ନିୟୋଜନର ପଥ ସହିତ ସଂଯୋଗ କରିବ। ନମ୍ବର 7, ଗୋଆରେ ପର୍ପଲ ଫେୟାର 2025 ଆରମ୍ଭ ହୋଇଛି, ଯାହା ଅନ୍ତର୍ଭୁକ୍ତି ଏବଂ ସଶକ୍ତିକରଣକୁ ପ୍ରଦର୍ଶନ କରୁଛି। ଶୁକ୍ରବାର ଦିନ ଗୋଆରେ ଅନ୍ତର୍ଜାତୀୟ ପର୍ପଲ ଫେଷ୍ଟର ତୃତୀୟ ସଂସ୍କରଣ ପର୍ପଲ ଫେୟାର 2025 ଖୋଲିଛି, ଯାହା ଏକ ଅଧିକ ଅନ୍ତର୍ଭୁକ୍ତ ଏବଂ ସୁଗମ ସମାଜ ଗଠନ ପାଇଁ ଭାରତର ପ୍ରତିବଦ୍ଧତାକୁ ପୁନଃନିର୍ଦ୍ଦେଶ କରୁଛି। ଏହି ମହୋତ୍ସବ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପ୍ରତିଭା, ଉଦ୍ୟୋଗିତା ଏବଂ ସ୍ଥିରତାକୁ ପାଳନ କରେ ଏବଂ ସାମାଜିକ ଧାରଣାରେ ଏକ ଆଦର୍ଶ ପରିବର୍ତ୍ତନକୁ ପ୍ରୋତ୍ସାହିତ କରିବା ପାଇଁ ଲକ୍ଷ୍ୟ ରଖେ। ନମ୍ବର 8, ନୀତି ଆୟୋଗ ଏଆଇ ଅର୍ଥନୀତିରେ ନିଯୁକ୍ତି ସୃଷ୍ଟି ପାଇଁ ଏକ ରୋଡମ୍ୟାପ୍ ଉନ୍ମୋଚନ କରିଛି। ଭାରତକୁ ଏଆଇ ଚାଳିତ କାର୍ଯ୍ୟର ଉଦୀୟମାନ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ଦିଗରେ ଏକ ପଦକ୍ଷେପ ନେଇ ନୀତି ଆୟୋଗ ଶୁକ୍ରବାର ଏଆଇ ଅର୍ଥନୀତିରେ ନିଯୁକ୍ତି ସୃଷ୍ଟି ପାଇଁ ରୋଡମ୍ୟାପ୍ ଶୀର୍ଷକ ଏକ ଐତିହାସିକ ରିପୋର୍ଟ ପ୍ରକାଶ କରିଛି। ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗର ସଚିବ ସଞ୍ଜୟ କୁମାର, ଉଚ୍ଚଶିକ୍ଷା ବିଭାଗର ସଚିବ ବିନୀତ ଯୋଶୀ ଏବଂ ନୀତି ଆୟୋଗ ବିଶିଷ୍ଟ ଫେଲୋ ଦେବଯାନୀ ଘୋଷଙ୍କ ଉପସ୍ଥିତିରେ ନୀତି ଆୟୋଗର ସିଇଓ ବିଭିଆର୍ ସୁବ୍ରମଣ୍ୟମ ଏହି ରୋଡମ୍ୟାପ୍ ଉନ୍ମୋଚନ କରିଥିଲେ। ନମ୍ବର 10, ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ 2025ରେ ଜେପି ନଡ୍ଡା ଟେଲି ମାନସ ଆପ୍‌ର ନୂତନ ବୈଶିଷ୍ଟ୍ୟ ଲଞ୍ଚ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଶୁକ୍ରବାର ଦିନ ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ 2025 ଅବସରରେ ଟେଲି ମାନସ ଆପ୍ ପାଇଁ ଅନେକ ନୂତନ ପଦକ୍ଷେପ ଉନ୍ମୋଚନ କରିଛନ୍ତି, ଯାହାର ଲକ୍ଷ୍ୟ ସାରା ଭାରତରେ ମାନସିକ ସ୍ୱାସ୍ଥ୍ୟ ସେବା ପହଞ୍ଚକୁ ବିସ୍ତାର କରିବା। ନମ୍ବର 10, ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନା। ରାଜ୍ୟ କ୍ୟାବିନେଟ୍ ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଯୋଜନାକୁ 5 ବର୍ଷ ପାଇଁ 2025ରୁ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଅନୁମୋଦନ କରିଛି, ଯାହାର ବ୍ୟୟ ଅଟକଳ 1437 କୋଟି ଟଙ୍କା ରହିଛି। ଏହି ଯୋଜନାର ଲକ୍ଷ୍ୟ ହେଉଛି ପୁରୁଣା ପ୍ରମୁଖ, ମଧ୍ୟମ ଏବଂ କ୍ଷୁଦ୍ର ଜଳସେଚନ ପ୍ରକଳ୍ପଗୁଡ଼ିକର ନବୀକରଣ ଏବଂ ଆଧୁନିକୀକରଣ କରି କ୍ଷୟ ହୋଇଥିବା ଆନିକଟଗୁଡ଼ିକୁ ପୁନରୁଦ୍ଧାର କରିବା ଏବଂ ଡିଜାଇନ୍ କ୍ଷମତା ବାହାରେ ଜଳସେଚନ କ୍ଷେତ୍ରକୁ ବିସ୍ତାର କରିବା। ନମ୍ବର 11, ଛୋଟ ଅପରାଧୀକୁ ଅପରାଧମୁକ୍ତ କରିବା ଏବଂ ଅନୁପାଳନକୁ ସହଜ କରିବା ପାଇଁ ଓଡ଼ିଶା ପବ୍ଲିକ ଟ୍ରଷ୍ଟ ଅଧ୍ୟାଦେଶ 2025କୁ ଅନୁମୋଦନ କରିଛି। ଟ୍ରଷ୍ଟ ଭିତ୍ତିକ ଶାସନକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏକ ଐତିହାସିକ ଆଇନଗତ ସଂସ୍କାର ସ୍ୱରୂପ ଓଡ଼ିଶା ସରକାର ଓଡ଼ିଶା ପବ୍ଲିକ ଟ୍ରଷ୍ଟ ଅଧ୍ୟାଦେଶ 2025କୁ ଅନୁମୋଦନ କରିଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ଛୋଟ ଏବଂ ପ୍ରକ୍ରିୟାଗତ ନିୟାମକ ଅପରାଧଗୁଡ଼ିକୁ ଅପରାଧମୁକ୍ତ କରିବା, ଦଣ୍ଡକୁ ଯୁକ୍ତିଯୁକ୍ତ କରିବା ଏବଂ ବିଭିନ୍ନ ରାଜ୍ୟ ଆଇନ ଅନୁଯାୟୀ ଅନୁପାଳନକୁ ସରଳ କରିବା। ନମ୍ବର 12, ଓଡ଼ିଶାର ସବୁଜ ଶକ୍ତି ପରିଦୃଶ୍ୟକୁ ବୃଦ୍ଧି କରିବା ପାଇଁ ଗ୍ରିଡକୋ ନବୀକରଣୀୟ ଶକ୍ତି ବ୍ୟାଙ୍କିଂ ଚୁକ୍ତିନାମା ସ୍ୱାକ୍ଷର କରିଛି। ଓଡ଼ିଶାରେ ନବୀକରଣୀୟ ଶକ୍ତି ଏବଂ ସବୁଜ ହାଇଡ୍ରୋଜେନ୍ ପଦକ୍ଷେପକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସ୍ୱରୂପ ଗ୍ରିଡକୋ M/S Renew E Fuel Private Limited ସହିତ 50 ମେଗାୱାଟ୍ ଏବଂ M/S UltraTech Cement Limited ସହିତ 6.25 ମେଗାୱାଟ୍ ପାଇଁ ଦୁଇଟି ନବୀକରଣୀୟ ଶକ୍ତି ବ୍ୟାଙ୍କିଂ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଏବଂ ଶକ୍ତି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ମଧ୍ୟ ଉପସ୍ଥିତ ଥିଲେ। ଭାରତ କୋରିଆକୁ ପରାସ୍ତ କରି ବିଡବ୍ଲ୍ୟୁଏଫ୍ ବିଶ୍ୱ ଜୁନିୟର ମିଶ୍ରିତ ଦଳ ଚାମ୍ପିଅନସିପର ସେମିଫାଇନାଲରେ ପ୍ରବେଶ କରିଛି। ଗତକାଲି ଆସାମର ଗୁଆହାଟୀର ନ୍ୟାସନାଲ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ବ୍ୟାଡମିଣ୍ଟନରେ ଭାରତ ବିଡବ୍ଲ୍ୟୁଏଫ୍ ବିଶ୍ୱ ଜୁନିୟର ମିଶ୍ରିତ ଦଳ ଚାମ୍ପିଅନସିପର କ୍ୱାର୍ଟର ଫାଇନାଲରେ କୋରିଆକୁ ପରାସ୍ତ କରିଛି। ଏହି ଐତିହାସିକ ବିଜୟ ସହିତ ଭାରତ ପ୍ରତିଯୋଗିତାର ଇତିହାସରେ ପ୍ରଥମ ମିଶ୍ରିତ ଦଳ ପଦକ ନିଶ୍ଚିତ କରିଛି। ପ୍ରଥମ ସେଟ୍ ହାରିବା ପରେ ଭାରତ ଏକ ସେଟ୍ ପଛରେ ପଡ଼ିବା ପରେ ପ୍ରତ୍ୟାବର୍ତ୍ତନ କରିଥିଲା, ଯାହାକି 44-45, 45-30, 45-33ରେ ପରାସ୍ତ କରି ସେମିଫାଇନାଲରେ ପ୍ରବେଶ କରିଥିଲା। ଭାରତର ବିଜୟ ତାରକା ଉନ୍ନତି ହୁଡ୍ଡା ଶେଷ ମୁହୂର୍ତ୍ତରେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହାସଲ କରି ଭାରତକୁ ସେମିଫାଇନାଲରେ ପ୍ରବେଶ କରାଇଥିଲେ।
ନମ୍ବର 14, ଆର୍ଥିକ ବର୍ଷ 2026ର ଦ୍ୱିତୀୟ ତ୍ରୈମାସିକରେ ଭାରତୀୟ କମ୍ପାନୀର ରାଜସ୍ୱ 9% ବୃଦ୍ଧି ପାଇବାର ଆଶା କରାଯାଉଛି, ରିପୋର୍ଟ। ଶୁକ୍ରବାର ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଭାରତର ତାଲିକାଭୁକ୍ତ ଶିଳ୍ପ ଆର୍ଥିକ ବର୍ଷ 2026ର ଦ୍ୱିତୀୟ ତ୍ରୈମାସିକରେ 9% ରାଜସ୍ୱ ବୃଦ୍ଧି ପାଇବ। ଇବିଆଇଟିଡିଏ ଏବଂ ପିଏଟି ମଧ୍ୟ 9% ବୃଦ୍ଧି ପାଇବ। ଇକ୍ୱିରସ୍ ସିକ୍ୟୁରିଟିଜ୍ ଏହାର କଭରେଜ କ୍ଷେତ୍ର ପାଇଁ ପୂର୍ବାନୁମାନ ଅନୁସାରେ, ଏହି ଅଭିବୃଦ୍ଧି ତୈଳ ବିପଣନ କମ୍ପାନୀଗୁଡ଼ିକ (ଓଏମସିଏସ୍) ର ଦୃଢ଼ ପ୍ରଦର୍ଶନ ପାଇଁ ଦାୟୀ, ଯଦିଓ ଏହା ବ୍ୟାଙ୍କିଙ୍ଗ, ଆର୍ଥିକ ସେବା ଏବଂ ବୀମା (ବିଏଫଏସଆଇ) କ୍ଷେତ୍ରରେ ଚ୍ୟାଲେଞ୍ଜ ଦ୍ୱାରା ଆବଦ୍ଧ ଥିଲା। ନମ୍ବର 15, ବ୍ୟବସାୟୀମାନେ ଜିଏସଟି 2.0 ସଂସ୍କାର ଏବଂ ଭୋକାଲ ଫର ଲୋକାଲ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଭୋକାଲ ଫର ଲୋକାଲ ପଦକ୍ଷେପକୁ ପ୍ରୋତ୍ସାହିତ କରି ସରକାର ଭାରତୀୟ ଅର୍ଥନୀତିରେ ଖୁଚୁରା ବାଣିଜ୍ୟ କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରେଖାଙ୍କିତ କରିଛନ୍ତି, ଯେତେବେଳେ ବ୍ୟବସାୟୀମାନେ ସମ୍ପ୍ରତି କାର୍ଯ୍ୟକାରୀ ହୋଇଥିବା ଜିଏସଟି 2.0 ସଂସ୍କାରକୁ ପ୍ରଶଂସା କରିଛନ୍ତି। ଏଠାରେ ଅନୁଷ୍ଠିତ ଜାତୀୟ ବ୍ୟବସାୟୀ କଲ୍ୟାଣ ବୋର୍ଡ (ଏନଟିଡବ୍ଲ୍ୟୁବି) ର ସପ୍ତମ ବୈଠକ ସମୟରେ ଏନଟିଡବ୍ଲ୍ୟୁବି ଅଧ୍ୟକ୍ଷ ସୁନୀଲ ଜେ ସିଂଘ ସେପ୍ଟେମ୍ବର 22ରୁ କାର୍ଯ୍ୟକାରୀ ହୋଇଥିବା ଜିଏସଟି ସଂସ୍କାରକୁ ପ୍ରଶଂସା କରିଥିଲେ। An Education Odian. Like, subscribe.